ଶୁଣନ୍ତୁ, ପାଣ୍ଡିଆନ କଥା ମୋତେ କହିବେନି, ବୁଝିଲ? ତେଣୁ ମୋତେ ଯିଏ ପଲିଟିକାଲି ହତ୍ୟା କରିଛି, ମୁଁ ଯଦି ଆରମ୍ଭ କରିବି ତମ ଟିଭିରେ ଯେତେ ଦିନ ପ୍ରଚାର କଲେ ସରିବନି।
ଥିଲେ ପାଣ୍ଡିଆନ କେମିତି କାଟୁଥିଲେ?
ମୁଁ କହୁଛି, ଆରେ ପାଣ୍ଡିଆନ କାଟିବାରୁ ତ ଆଜି ନବୀନ ବାବୁ ଗଲେ ପାୱାର, ନେକ୍ସଟ କାହିଁ ଯାଇଥାନ୍ତେ? କିଛି ବୁଝୁନ।
ଓକେ।
ଆରେ ଥରେ ନୁହେଁ, ଦୁଇ ଦୁଇ ଥର କାଟିକି ଟିକେଟ୍ ଯାହାକୁ ଦେଲେ ସେ ହାରିଗଲେ।
ତାହେଲେ ପ୍ରସନ୍ନ ପାଟଶାଣୀଙ୍କ ରାଜନୈତିକ କରିବା ପଛରେ ପାଣ୍ଡିଆନଙ୍କ ବହୁତ
ଆଉ ପ୍ରସନ୍ନ ଓ ସିଓର, ସେଥିରେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ କହି ଚାଲିବି। ସେ କ'ଣ କରିବେ? ବାହାରୁ ଗୋଟେ ପୋଲି ଲୋକଟା ଆସିବ ଏବଂ ସିଏ ତମକୁ ରାଜତ୍ୱ କରିବ, ଆମେ ଭକୁଆ ଭଳିଆ ଅନେଇ ରହିଥିବୁ। ୟାଠୁ ଦୁଃଖର କଥା କିଛି ନାହିଁ।
ଦଳ ଭିତରେ ସେତେବେଳେ କିଛି କେହି କିଛି କହୁନଥିଲେ, ମୁହଁ ଖୋଲୁନଥିଲେ।
ଆରେ ମୁଁ ତ ମୁହଁ ଖୋଲିକି ଖୋଲିଛି, ଆଉ ଏକମାତ୍ର ଖୋଲିଥିଲି, ଆଉ କେତେ ଜଣ ଖୋଲିଥିଲେ ଅବଶ୍ୟ। କିଏ ଶୁଣୁଛି ମୁହଁ ଖୋଲିଲେ?
ଓ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ଫାଇଲ ଏବଂ ସମ୍ ହସ୍ପିଟାଲ ନିଆଁ ଲାଗିବାର ଫାଇଲ ହଜିବା ପରେ ଭିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଥିଲା। ପୂର୍ବରୁ ଯଦିଓ ବା ଅନ୍ୟ ଦୁଇ ଜଣ ମନୋଜ ମିଶ୍ର ହାଜର ହେଇଥିଲେ, କିନ୍ତୁ ପାଣ୍ଡିଆନଙ୍କୁ ଯଦି କଣ ପଚାରିବାର ଅଛି, ଭିସି ମାଧ୍ୟମରେ ଯିବ। ବ୍ୟକ୍ତି ଅଲଗା, ନିୟମ ଅଲଗା ହବାର ପ୍ରାବଧାନ ରହୁଛି।
ଶୁଣନ୍ତୁ, ପାଣ୍ଡିଆନ କଥା ମୋତେ କହିବେନି, ବୁଝିଲ? ତେଣୁ ମୋତେ ଯିଏ ପଲିଟିକାଲି ହତ୍ୟା କରିଛି, ମୁଁ ଯଦି ଆରମ୍ଭ କରିବି ତମ ଟିଭିରେ ଯେତେ ଦିନ ପ୍ରଚାର କଲେ ସରିବନି। ତେଣୁ ମୁଁ ଯାହା କହିଦେଇଛି ଆଉ ରିପିଟ୍ କାହିଁକି କରିବି?
ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯଦି କୁହାଯାଏ, ଏ ବିଚାରଧାରା କେତେ ଦୂର ଠିକ?
କୋଉଟା?
ଏଇ ଯୋଉ ସେ କହିବା ଯେ ମୁଁ ଭିସି ଦ୍ୱାରା ହାଜର ହେବି, ଆଉ ମନୋଜ ମିଶ୍ର ଆସିଲେ ହାଜର ହେବା, ଆଉ ଦୁଇ ଜଣ ହାଜର ନ ହେବା, ଏ ତମାମ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଆରେ ଆଇନଟାକୁ ମାନିବ ନାହିଁ ଆଉ ସଂସାର ରହିବନି। ତେଣୁ କୋର୍ଟ କଚେରୀ ମଧ୍ୟ ମାନିବନି। ଯଦି ତମକୁ ନୋଟିସ୍ ଦେଲେ ହାଜର ହୁଅ, ତମେ ଯଦି ନିର୍ଦ୍ଦୋଷ, ସତ୍ୟଟାକୁ, ସତ୍ୟର ଗୋଟେ ସତ୍ୟର ବଳ ମୋର କବିତାରେ ମୁଁ ଲେଖିଛି, ହଜାର ହାତୀର ବଳ ସହିତ ସମାନ। ଗୋଟେ ମିଥ୍ୟାର ବଳ ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ। ତେଣୁ ସେମାନଙ୍କୁ କ'ଣ କହିବା ଆମେ?
ପାଣ୍ଡିଆନ ଆପଣଙ୍କୁ କିପରି ହତ୍ୟା କଲେ?
ବରିଷ୍ଠ ଜଣେ ବରିଷ୍ଠ ରାଜନେତା।
ସମସ୍ତେ ଜାଣିଛନ୍ତି, ମୁଁ ଆଉ କହିବି କ'ଣ?
ବରିଷ୍ଠ ରାଜନେତା, ସେ ଜଣେ ପ୍ରଶାସନିକ
ଆରେ ଥରେ ନୁହେଁ, ଦୁଇ ଦୁଇ ଥର କାଟିକି ଟିକେଟ୍ ଯାହାକୁ ଦେଲେ ସେ ହାରିଗଲେ।
ତାହେଲେ ପ୍ରସନ୍ନ ପାଟଶାଣୀଙ୍କ ରାଜନୈତିକ କରିବା ପଛରେ ପାଣ୍ଡିଆନଙ୍କ ବହୁତ
ଆଉ ପ୍ରସନ୍ନ ଓ ସିଓର, ସେଥିରେ ମୋ ଜୀବନର ଶେଷ ପର୍ଯ୍ୟନ୍ତ ମୁଁ କହି ଚାଲିବି। ସେ କ'ଣ କରିବେ? ବାହାରୁ ଗୋଟେ ପୋଲି ଲୋକଟା ଆସିବ ଏବଂ ସିଏ ତମକୁ ରାଜତ୍ୱ କରିବ, ଆମେ ଭକୁଆ ଭଳିଆ ଅନେଇ ରହିଥିବୁ। ୟାଠୁ ଦୁଃଖର କଥା କିଛି ନାହିଁ।
ଦଳ ଭିତରେ ସେତେବେଳେ କିଛି କେହି କିଛି କହୁନଥିଲେ, ମୁହଁ ଖୋଲୁନଥିଲେ।
ଆରେ ମୁଁ ତ ମୁହଁ ଖୋଲିକି ଖୋଲିଛି, ଆଉ ଏକମାତ୍ର ଖୋଲିଥିଲି, ଆଉ କେତେ ଜଣ ଖୋଲିଥିଲେ ଅବଶ୍ୟ। କିଏ ଶୁଣୁଛି ମୁହଁ ଖୋଲିଲେ?
ନବୀନ ବାବୁ କାଟୁଥିଲେ ନା ପାଣ୍ଡିଆନ କାଟୁଥିଲେ?
ଓହୋ, ତମେ ସେଇ କଥାଟା କହିକିରି ଖାଲି ଘୁରେଇବ ମୋ ବିରୁଦ୍ଧରେ, ଘୁରଉନ। ନବୀନ ଉପରେ ଆମର ନେତା ଥିଲେ ସେତେବେଳେ।
ତ ନବୀନ ବାବୁ ନେତା ଥିଲେ, ପାଣ୍ଡିଆନ କେମିତି କାଟୁଥିଲେ?
ମୁଁ କହୁଛି, ଆରେ ପାଣ୍ଡିଆନ କାଟିବାରୁ ତ ଆଜି ନବୀନ ବାବୁ ଗଲେ ପାୱାର, ନେକ୍ସଟ କାହିଁ ଯାଇଥାନ୍ତେ? କିଛି ବୁଝୁନ।
ଓକେ, ଠିକ।
ନା କ'ଣ?